ଓଡ଼ିଶା ଲାଇଭ୍ ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ସମ୍ଭାବନା, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ଆସନ୍ତାକାଲି ଉତ୍ତର ଓଡ଼ିଶାର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀରେ କାଳବୈଶାଖୀ ବର୍ଷା ହେବ। 18ରେ ଅଧା ଓଡ଼ିଶାରେ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 10 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ସେହିପରି ରାଜ୍ୟରେ ପ୍ରବଳ ଖରା ଗରମ ନେଇ ମଧ୍ୟ ଏବେଠୁ ସତର୍କ କଲାଣି ପାଣିପାଗ ବିଭାଗ। ଆଗାମୀ 2 ଦିନ ଧରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା ମଧ୍ୟ ଅଧିକ ରହିବ, ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। 18 ତାରିଖରେ ଅଧା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା। କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଇ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି, କେଉଁ କେଉଁ ସ୍ଥାନରେ କାଳବୈଶାଖୀର ବର୍ଷା ହେବ। ରାଜ୍ୟରେ ଘଡ଼ଘଡ଼ି ସହିତ କାଳବୈଶାଖୀର ପ୍ରଭାବ ରହିବ। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରିକି ଆସନ୍ତାକାଲି 12 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କେଉଁ 12 ଜିଲ୍ଲା ନା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ବର୍ଷା ହେବ ଏବଂ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଘଡ଼ଘଡ଼ି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅଧା ଓଡ଼ିଶା, 18 ତାରିଖରେ ଅଧା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ପ୍ରବଳ ଖରା ମଧ୍ୟ ହେବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଥର ଖରା ମଧ୍ୟ ଅଧିକ ରହିବ, ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ଟାଣ ଖରା ଲୋକଙ୍କୁ ଚିନ୍ତାରେ ମଧ୍ୟ ପକାଇଦେଲାଣି। ମାର୍ଚ୍ଚ ମାସ ଆରମ୍ଭରୁ ଆମେ ଦେଖୁଛୁ ପ୍ରବଳ ଖରା ତାତି ଅନୁଭୂତ ହୋଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ନିରୁପମା ଅଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ନିରୁପମା, ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି? କୋଉ କୋଉ ଜିଲ୍ଲା ପ୍ରଭାବିତ ହେବ? କେତେ ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ମାର୍ଚ୍ଚ ମାସ ପହିଲାରୁ ହିଁ ଯେଉଁଭଳି ଭାବରେ ଖରା, ଗରମ ଏବଂ ତାତି ଅସ୍ତବ୍ୟସ୍ତ କରୁଛି ଏବଂ ତାପମାତ୍ରା ପ୍ରାୟ 39 ଡିଗ୍ରୀ ବା ତାଠାରୁ ଅଧିକ ରେକର୍ଡ କରାଯାଉଛି ଏବଂ ଏଥିରେ ସାମାନ୍ୟ ବ୍ରେକ୍ ଲାଗିବ ବୋଲି କୁହାଯାଇଛି, କାରଣ ଆସନ୍ତାକାଲିଠାରୁ କାଳ ବୈଶାଖୀର ବର୍ଷା ଉତ୍ତର ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିବ। କାରଣ ଓଡ଼ିଶା ଉପର ଭାଗ ଦେଇ ଗୋଟିଏ ଟ୍ରପ୍ ଲାଇନ୍ ଯାଉଛି, ଯାହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି କାଳବୈଶାଖୀ ଜନିତ ବର୍ଷା ନେଇ ଉତ୍ତର ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ସର୍ବାଧିକ ପ୍ରଭାବ ଆମେ ଯଦି କହିବା 8 ତାରିଖରେ ଦେଖିବାକୁ ମିଳିବ। ଅର୍ଥାତ୍ 8 ତାରିଖରେ ଉତ୍ତର ଏବଂ ଆଭ୍ୟନ୍ତରୀଣର 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ପ୍ରାୟ ପାଖାପାଖି 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି, ସେଠି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ପ୍ରାୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର, ଝଟକା ପବନ ତାଠାରୁ ଅଧିକ 50 କିମ୍ବା 55 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ତା ସାଙ୍ଗକୁ ହାଲୁକା ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଉଁଭଳି ଭାବେ ପୂର୍ବରୁ ଗୋଟିଏ ଥର କାଳବୈଶାଖୀ ବର୍ଷାର ଝଲକ ଆମେ ଦେଖିସାରିଛେ, ଯେଉଁ ପକେଟରେ କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ରୁହେ ସେଠି ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ବର୍ଷା, ଏଭଳିକି କୁଆପଥର ବର୍ଷାର ମଧ୍ୟ ନଜିର ରହିଛି। ସେଭଳି ସ୍ଥିତି ମଧ୍ୟ କିଛି କିଛି ସ୍ଥାନରେ ଦେଖିବାକୁ ମିଳିପାରେ। କୌଣସି ଜିଲ୍ଲାର ଆମେ ଯଦି କହିବା ପକେଟ ୱାଇଜ କୌଣସି ସ୍ଥାନରେ ଦେଖିବାକୁ ମିଳିପାରେ, କିନ୍ତୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ 2 ଦିନ ପର୍ଯ୍ୟନ୍ତ ଆଶ୍ୱସ୍ତି କରିବ କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି 18 ତାରିଖ ଦିନ ଅଧିକ ପ୍ରଭାବିତ ହେବାର ସମ୍ଭାବନାକୁ ନେଇ ଆଲର୍ଟ, ୟେଲୋ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି।
ନିଶ୍ଚିତ ଭାବରେ, କିନ୍ତୁ ଅନ୍ୟପଟେ ତ କାଳବୈଶାଖୀ ବର୍ଷା ପୂର୍ବରୁ ମଧ୍ୟ ଆମେ ରାଜଧାନୀ କାହିଁକି ଆଠଗଡ଼ଠୁ ନେଇକି ଖୋର୍ଦ୍ଧା ପର୍ଯ୍ୟନ୍ତ ଦେଖିଛେ କାଳବୈଶାଖୀର ତାଣ୍ଡବ କେମିତି, ପନିପରିବା ଅନେକ ଫସଲ ମଧ୍ୟ ନଷ୍ଟ ହୋଇଗଲା, ଅନେକ ଘର ମଧ୍ୟ କୋଉଭଳି ଭାବରେ ଉଡ଼ିଯାଇଛି ତାର ଚିତ୍ର ମଧ୍ୟ ଦେଖିଛେ। ଅନ୍ୟପଟେ ରାଜ୍ୟରେ ପ୍ରବଳ ଖରା ଗରମ ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କ'ଣ ସତର୍କ କରାଯାଇଛି ଏବଂ କୋଉ କୋଉ ଜିଲ୍ଲାଗୁଡ଼ିକରେ ବେଶୀ ଖରା ହେବ?
ଦେଖନ୍ତୁ, ଖରା ଗରମ କଥା ଯେତେବେଳେ ଆମେ କହୁଥିଲେ, ଆଜି ମଧ୍ୟ ପ୍ରବଳ ଖରା ଗରମ ଯାହା ଅନୁଭୂତ ହୋଇଛି ଏବଂ ତା ସାଙ୍ଗକୁ ଦିନରେ ଗୁଳୁଗୁଳି ମଧ୍ୟ ରହିଛି। ଆମେ ଗୁଳୁଗୁଳି କଥା କାହିଁ କହୁଛେ? ଯେତେବେଳେ ଟ୍ରପ୍ ଲାଇନ ରହୁଛି, ଜଳୀୟ ବାଷ୍ପ ମଧ୍ୟ ତାର ପ୍ରଭାବରେ ରାଜ୍ୟକୁ ପ୍ରବେଶ କରୁଛି ଏବଂ ଜଳୀୟ ବାଷ୍ପର ମାତ୍ରା ଯେତେବେଳେ ଅଧିକ ହୁଏ ତାହା ଗୁଳୁଗୁଳି କରାଇଥାଏ, ନଚେତ ବର୍ଷା ହବାରେ ସହାୟକ ହୋଇଥାଏ। କିନ୍ତୁ ସେତେ ଯଥେଷ୍ଟ ମାତ୍ରାରେ ଜଳୀୟ ବାଷ୍ପ ନଥିବାରୁ ବର୍ଷା ନ ହୋଇ ଗୁଳୁଗୁଳି ଅନୁଭୂତ ହୋଇଛି। ସେଥିପାଇଁ ମଧ୍ୟ ଆଜି ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲା ଗୁଡ଼ିକ ଯାହା ରହିଛି, ସେଠି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିଲା। ଆସନ୍ତାକାଲି ମଧ୍ୟ ସେ ସ୍ଥିତି ରହିବ। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଯେଉଁଠି ଟ୍ରପ୍ ଲାଇନର ପ୍ରଭାବରେ କାଳବୈଶାଖୀର ବର୍ଷା ନେଇ ସମ୍ଭାବନା ରହିଛି, ସେଠି ବର୍ଷା ପୂର୍ବରୁ ଗୁଳୁଗୁଳି ଏବଂ ଖରା ଗରମ ଉଚ୍ଚ ତାପମାତ୍ରା ମଧ୍ୟ ଅଣାୟତ୍ତ କରିବ ବୋଲି ଯାହା ଆଲର୍ଟ ଦିଆଯାଇଛି। ତେଣୁ ସାଧାରଣ ଲୋକମାନଙ୍କୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରଖି ବାହାରକୁ ବାହାରିବା ପାଇଁ ସତର୍କ ବା ପରାମର୍ଶ କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ 2 ଦିନ ଧରି ଖରା ଗରମ ଗୁଳୁଗୁଳି ନେଇ ଯେତିକି ଆଲର୍ଟ ରହିଛି, ଅପରାହ୍ନ ପରେ ପାଗର ମିଜାଜ ମଧ୍ୟ ବଦଳିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର।